କରୋନାର ଲମ୍ବା ଡିଆଁ ଭିତରେ ଆଜି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଗତ 24 ଘଣ୍ଟା ମଧ୍ୟରେ 1931 ଜଣ ମାରାତ୍ମକ ଭୂତାଣୁ ଦାଉରୁ ଆରୋଗ୍ୟ ଲାଭ କରିଛନ୍ତି। ଗୋଟିଏ ଦିନରେ ଏହା ସବୁଠୁ ଅଧିକ ସୁସ୍ଥ ମାମଲା ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ 24,386 ଜଣ ସୁସ୍ଥ ହୋଇଛନ୍ତି, ଯାହାଫଳରେ ଆରୋଗ୍ୟ ହାର 31.74%କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁହାର 3.2%ରେ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 74,281 ଜଣ ମହାମାରୀ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 2415 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 47,480 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 24,727 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 921 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗୁଜୁରାଟରେ ଦ୍ୱିତୀୟ ସର୍ବାଧିକ 8904 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 537 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ରାଜଧାନୀ ଦିଲ୍ଲୀରେ 7629 ଜଣ ଆକ୍ରାନ୍ତ ହୋଇଥିବା ବେଳେ 86 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ତାମିଲନାଡୁରେ 8718 ଆକ୍ରାନ୍ତ, 61 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି।